ବାଲେଶ୍ୱର ରୂପସା ଥାନା ଆଇଆଇସି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଥାନାକୁ ସିଲ୍ କରାଯାଇଛି। ସାଧାରଣ ଲୋକଙ୍କୁ ଥାନାକୁ ପ୍ରବେଶ ନିଷେଧ କରାଯାଇଛି। ଗତକାଲି ଅପରାହ୍ନରେ ଅସୁସ୍ଥ ଅନୁଭବ କରିଥିଲେ ଥାନା ଅଧିକାରୀ। ଆଜି ସେ ନିଜେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାବ୍ ଟେଷ୍ଟ କରିଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରେଡକ୍ସ କ୍ୟାବିନ୍ରେ ରଖାଯାଇଛି। ବାଲେଶ୍ୱର ରୂପସା ଥାନା ଆଇଆଇସି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଥାନାକୁ ସିଲ୍ କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ଥାନା ଭିତରକୁ ପ୍ରବେଶ ବାରଣ କରାଯାଇଛି। ଗତକାଲି ଅପରାହ୍ନରେ ଅସୁସ୍ଥ ଅନୁଭବ କରିଥିଲେ ଥାନା ଅଧିକାରୀ। ଆଜି ସେ ନିଜେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଏବଂ ତାଙ୍କର ସ୍ୱାବ୍ ଟେଷ୍ଟ କରିଥିଲେ ଏବଂ ପଜିଟିଭ୍ ଆସିବା ପରେ ରିପୋର୍ଟ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରେଡକ୍ସ କ୍ୟାବିନ୍ରେ ରଖାଯାଇଛି। ଯାହା ସୂଚନା ଆସୁଛି, ବାଲେଶ୍ୱର ରୂପସା ଥାନା ଆଇଆଇସି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଥାନାକୁ ସିଲ୍ କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ଥାନା ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଥାନା ଆଇଆଇସି ଗତକାଲି ଅପରାହ୍ନରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଆଜି ନିଜେ ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଯାଇ ତାଙ୍କର ସ୍ୱାବ୍ ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେହେତୁ ରିପୋର୍ଟ ପଜିଟିଭ୍ ଆସିଛି ଏବଂ ସେ ଥାନାରେ ମଧ୍ୟ ରହିଥିଲେ, ତେଣୁ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଅଧିକାରୀ କର୍ମଚାରୀମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଥାନାକୁ ସିଲ୍ କରାଯାଇଛି। ସାଧାରଣ ଲୋକମାନଙ୍କୁ ଥାନା ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି।